ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ OTET ପାଇଁ ମ୍ୟାଥ୍ ପେଡାଗୋଜିର ବିଦ୍ୟାଳୟରେ ଗଣିତ ଶିକ୍ଷଣ ଶିକ୍ଷାଦାନର ସମସ୍ତ ପଦ୍ଧତି ଏବଂ ପନ୍ଥାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET, CTET, JT ଏବଂ ଅନ୍ୟାନ୍ୟ ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସେୟାର କରନ୍ତୁ। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଅଛି, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ? ଦେଖନ୍ତୁ, ଆମକୁ କ'ଣ ପଚାରିଛି ନା ଆମର କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ଅଟେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ଅଂଶଗ୍ରହଣ, ଅପସନ୍ ସି ଆନନ୍ଦଦାୟକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଥିମଧ୍ୟରୁ କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଉପାଦାନ ଅଟେ? ତ ଦେଖନ୍ତୁ, ଆମର ଉତ୍ତରଟି କ'ଣ ହେବ ନା ଆମର ଶିକ୍ଷଣ କାର୍ଯ୍ୟ କିପରି ହେବା ଉଚିତ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଉଦ୍ଦେଶ୍ୟ ଭିତ୍ତିକ ହେବା ଉଚିତ। ତାପରେ ଅପସନ୍ ନମ୍ବର ବି ଦେଖନ୍ତୁ, ଏଥିରେ କ'ଣ ନା ସମସ୍ତେ ଶିଶୁମାନେ କ'ଣ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରିବା ଦରକାର। ତାପରେ ଆମର ଶିକ୍ଷଣ କାର୍ଯ୍ୟଟି କ'ଣ ନା ଆନନ୍ଦଦାୟକ ମଧ୍ୟ ହେବା ଦରକାର। ତେଣୁକରି ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଆମ ଶିକ୍ଷଣ କାର୍ଯ୍ୟଟି କିପରି ହେବା ଉଚିତ ନା ଆମର ଦେଖନ୍ତୁ, ଉଦ୍ଦେଶ୍ୟ ଭିତ୍ତିକ, ସମସ୍ତେ ସେଥିରେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରୁଥିବେ ଏବଂ ଅପସନ୍ ନମ୍ବର ସି ଆନନ୍ଦଦାୟକ ହେବା ଉଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ କରୁଥିବା ସମୟରେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାର ପ୍ରଶ୍ନ ପଚାରିଲେ ତା ମନରେ ଏକ ଆହ୍ୱାନ ଜାଗ୍ରତ ହୋଇଥାଏ? ଆମକୁ ଏଠି କୁହାଯାଇଛି ନା କ'ଣ ନା ଯେତେବେଳେ ଶିକ୍ଷଣ କାର୍ଯ୍ୟ ଆମର କରୁଥିବା ସମୟରେ ଆମେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାର ପ୍ରଶ୍ନ ପଚାରିଲେ ତାଙ୍କ ମନରେ ଗୋଟିଏ ଆହ୍ୱାନ ଜାଗ୍ରତ ହୋଇଥାଏ? ଅପସନ୍ ଏ କାର୍ଯ୍ୟଟିକୁ କିଏ ଶୀଘ୍ର କରିପାରିବ, ଅପସନ୍ ବି କାର୍ଯ୍ୟଟିକୁ କିଏ ଠିକ୍ ଭାବରେ କରିପାରିବ, ଅପସନ୍ ସି କାର୍ଯ୍ୟଟି କେତେ ଅଧିକ କରିପାରିବ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଠି ଆମର ଯେତେ ଗୋଟି ବି ଅପସନ୍ ଅଛି, ଅପସନ୍ ଏ, ବି, ସି, କାର୍ଯ୍ୟଟିକୁ କିଏ ଶୀଘ୍ର କରିପାରିବ, କାର୍ଯ୍ୟଟିକୁ କିଏ ଠିକ୍ ଭାବରେ କରିପାରିବ, କିଏ ଅଧିକ କାର୍ଯ୍ୟ କରିପାରିବ, ଏଇ ତିନୋଟି ଯାକ କ'ଣ ନା ଆମର ଆହ୍ୱାନମୂଳକ। ଦେଖନ୍ତୁ, ଏହା ଶିଶୁମାନଙ୍କ ମନରେ କ'ଣ ନା ଆହ୍ୱାନ ଜାଗ୍ରତ କରିଥାଏ। ତେଣୁକରି ଆମ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶ୍ରେଣୀଗୃହରେ କେଉଁ ପ୍ରକାର ଭାବ ବିନିମୟ ହୁଏ? ଆମକୁ ଏଠି ପଚରାଯାଇଛି। ଦେଖନ୍ତୁ, ଶ୍ରେଣୀଗୃହରେ କେଉଁ ପ୍ରକାର ଭାବ ବିନିମୟ ହୋଇଥାଏ? ଅପସନ୍ ଏ ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀ, ଅପସନ୍ ବି ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷଣ ଉପକରଣ, ଅପସନ୍ ଡି ଉପରୋକ୍ତ ସମସ୍ତ ପ୍ରକାର। ତ ଆମର ଶ୍ରେଣୀଗୃହରେ କେଉଁ ପ୍ରକାର ଭାବର ବିନିମୟ ହୋଇଥାଏ ନା ଦେଖନ୍ତୁ, ଆମର ପ୍ରତ୍ୟେକ ଶ୍ରେଣୀଗୃହରେ କ'ଣ ନା ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବ ବିନିମୟ ହୋଇଥାଏ। ତା ସହିତ ଦେଖନ୍ତୁ, ଶିକ୍ଷାର୍ଥୀ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଆମର ଅପସନ୍ ଏ ଥିଲା। ତାପରେ ଅପସନ୍ ବି ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବ ବିନିମୟ ହୋଇଥାଏ। ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷଣ ଉପକରଣରେ ମଧ୍ୟ ଭାବ ବିନିମୟ ଘଟିଥାଏ। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, କେଉଁଟି ଗଣିତ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟ ପନ୍ଥାର ସୂଚକ ନୁହେଁ? ଆମକୁ ପଚାରିଛି। ଦେଖନ୍ତୁ, କେଉଁଟି ଗଣିତ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟ ପନ୍ଥାର ସୂଚକ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ, ଅପସନ୍ ବି ଶିକ୍ଷକ ଶିକ୍ଷାର୍ଥୀ ଭାବ ବିନିମୟ, ଅପସନ୍ ସି ଶିକ୍ଷକଙ୍କ ଭୂମିକା ଅଧିକ, ଅପସନ୍ ଡି ଶିକ୍ଷାର୍ଥୀ ଅନୁଭୂତି ଉପରେ ଆଧାରିତ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଗଣିତ ଶିକ୍ଷଣ ଦେଖନ୍ତୁ ପନ୍ଥାର ସୂଚକ ନୁହେଁ ଆମକୁ ପଚାରି ଅଛି। ତ ଅପସନ୍ ଏ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଯେଉଁ ଅଂଶଗ୍ରହଣ, ଏହା କ'ଣ ଆମର ସୂଚକ ଅଟେ। ତା ସହିତ ଶିକ୍ଷକ ଶିକ୍ଷାର୍ଥୀ ଭାବ ବିନିମୟ ମଧ୍ୟ ସୂଚକ ଅଟେ। କିନ୍ତୁ ଆମେ ଯଦି ଏଠି ଦେଖିବା ଅପସନ୍ ନମ୍ବର ସି ଦେଖନ୍ତୁ, ଶିକ୍ଷକଙ୍କ ଭୂମିକା ଅଧିକ, ଏହା କ'ଣ ନା ଆମର ଶିକ୍ଷଣ କାର୍ଯ୍ୟ ପନ୍ଥାର ଏକ ସୂଚକ ନୁହେଁ ଶିକ୍ଷାଦାନରେ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ଆମେ। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚରାଯାଇଛି, ସଂଗଠନବାଦରେ ଶିକ୍ଷକଙ୍କ ଭୂମିକା କ'ଣ ଅଟେ? ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ସଂଗଠନବାଦରେ ଶିକ୍ଷକଙ୍କ ଭୂମିକା କ'ଣ? ଅପସନ୍ ଏ ଦେଖନ୍ତୁ, ପିଲାମାନଙ୍କ ସମ୍ପର୍କରେ ବୁଝିବା, ଅପସନ୍ ବି ଶିକ୍ଷାଦାନ ସମୟରେ ସହାୟତା ଦେବା, ଅପସନ୍ ସି ଶିକ୍ଷାର୍ଥୀଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ସଂଗଠନବାଦରେ ଶିକ୍ଷକଙ୍କ ଭୂମିକା କ'ଣ ଅଟେ? ଦେଖନ୍ତୁ, ଆମର ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଡି। ଏଠି ପିଲାମାନଙ୍କ ସମ୍ପର୍କରେ ବୁଝିଥାନ୍ତି। ତା ସହିତ ଦେଖନ୍ତୁ, ଶିକ୍ଷାଦାନ ସମୟରେ ସହାୟତା ଦେଇଥାନ୍ତି ଏବଂ ଶିକ୍ଷାର୍ଥୀଙ୍କ ସହ ମିଳିମିଶି କାର୍ଯ୍ୟ କରିଥାନ୍ତି। ତେଣୁକରି ଉପରୋକ୍ତ ସମସ୍ତ ହେଉଛି ଆମର ସଂଗଠନବାଦରେ ଶିକ୍ଷକଙ୍କର ଭୂମିକା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମକୁ ଏଠି ପଚରାଯାଇଛି, ଦେଖନ୍ତୁ, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ତ ଦେଖନ୍ତୁ, ଆମର ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? Option A Glasersfeld, option B Bruner, option C Vygotsky, option D Piaget. ତ ଏମାନଙ୍କ ମଧ୍ୟରୁ ଆମର ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ ଅଟେ? ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଗ୍ଲାସରଫେଲ୍ଡ ହେଉଛନ୍ତି କ'ଣ ନା ଆମର ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁ ସଂଗଠନବାଦରୁ ଉଦ୍ଭବ ହୋଇଛି? ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁ ସଂଗଠନବାଦରୁ ଉଦ୍ଭବ ହୋଇଛି? ଅପସନ୍ ଏ ଜ୍ଞାନ ସଂଗଠନ, ଅପସନ୍ ବି ସାମାଜିକ ସଂଗଠନ, ଅପସନ୍ ସି ସାଂସ୍କୃତିକ ସଂଗଠନ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଆମର ସଠିକ ଉତ୍ତରଟି କ'ଣ ହେବ ନା ଏହା ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାଟି ଆମର ସାମାଜିକ ସଂଗଠନବାଦରୁ ଉଦ୍ଭବ ହୋଇଅଛି। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ଶିକ୍ଷଣ ପନ୍ଥାଟି ଚିରାଚରିତ ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧୀୟ? ଆମର କେଉଁ ଶିକ୍ଷଣ ପନ୍ଥାଟି ଚିରାଚରିତ ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧୀୟ? ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ, ଅପସନ୍ ବି ଶିକ୍ଷାର୍ଥୀ କୈନ୍ଦ୍ରିକ, ଅପସନ୍ ସି ଶିକ୍ଷଣ କୈନ୍ଦ୍ରିକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏମାନଙ୍କ ମଧ୍ୟରୁ ଆମର କେଉଁ ଶିକ୍ଷଣ ପନ୍ଥାଟି ଚିରାଚରିତ ବା ଶିକ୍ଷାଦାନ ପଦ୍ଧତିର ସମ୍ବନ୍ଧିତ? ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ପନ୍ଥାଟି ଆମର କ'ଣ ନା ଚିରାଚରିତ ବା ଶିକ୍ଷାଦାନ ପନ୍ଥାଟି ଆମର ଦେଖନ୍ତୁ ହେଉଛି କ'ଣ ନା ଶିକ୍ଷକ କୈନ୍ଦ୍ରିକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶ? ଦେଖନ୍ତୁ, ଆମକୁ ପଚରାଯାଇଛି କେଉଁଟି ଶିକ୍ଷାର୍ଥୀର ସହାୟକ ପରିବେଶ ଅଟେ। ଅପସନ୍ ଏ ବିଦ୍ୟାଳୟ ପରିବେଶ, ଅପସନ୍ ବି ଅବସର ବିନୋଦନ କାର୍ଯ୍ୟ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ସହାୟକ ପରିବେଶ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଆମର ବିଦ୍ୟାଳୟ ପରିବେଶ, ତା ସହିତ ଅବସର ବିନୋଦନ କାର୍ଯ୍ୟ ଏବଂ ଶିକ୍ଷଣ ଉପକରଣ, ଏ ସମସ୍ତ ହେଉଛି ଶିକ୍ଷାର୍ଥୀର ଗୋଟିଏ ଗୋଟିଏ ସହାୟକ ପରିବେଶ। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପିଲାଟି କିପରି ସହଜରେ ଶିଖିଥାଏ? ଆମକୁ ପଚରାଯାଇଛି ଏଠି ପିଲାଟି କିପରି ସହଜରେ ଶିଖିଥାଏ। ଦେଖନ୍ତୁ, ଅପସନ୍ ଏ ନିଜ ପରିବେଶରୁ, ଅପସନ୍ ବି ଦଳଗତ ଆଲୋଚନା କରି, ଅପସନ୍ ସି ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ କରି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ଦେଖିବା ସଠିକ ଉତ୍ତରଟି କ'ଣ ନା ପିଲାଟି କିପରି ଭାବରେ ସହଜରେ ଶିଖିଥାଏ। ତ ଦେଖନ୍ତୁ, ସଠିକ ଉତ୍ତରଟି କ'ଣ ହେବ ନା ପିଲାଟି ଆମର ନିଜ ପରିବେଶରୁ, ତା ସହିତ ଦଳଗତ ଆଲୋଚନା କରି ଏବଂ ପରୀକ୍ଷଣ ପର୍ଯ୍ୟବେକ୍ଷଣ, ତ ଏ ସମସ୍ତ କ୍ଷେତ୍ରରୁ ସେ କ'ଣ ନା ସହଜରେ ଶିଖିଥାଏ। ତ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ଆମକୁ ପଚରାଯାଇଛି କ'ଣ ନା କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ଅପସନ୍ ଏ ଆନନ୍ଦଦାୟୀ, ଅପସନ୍ ବି ଲକ୍ଷ୍ୟ କୈନ୍ଦ୍ରିକ, ଅପସନ୍ ସି ଭାବଭିତ୍ତିକ, ଅପସନ୍ ଡି ସ୍ୱତଃସ୍ଫୂର୍ତ୍ତ। ତ ଦେଖନ୍ତୁ, ଆମର ଶିକ୍ଷଣ କାର୍ଯ୍ୟର ଉପାଦାନ କେଉଁଟି ନୁହେଁ ନା ଶିକ୍ଷଣ କାର୍ଯ୍ୟର ଉପାଦାନ ହେଉଛି ଆନନ୍ଦଦାୟୀ, ଏହା ହେଉଛି ଲକ୍ଷ୍ୟ କୈନ୍ଦ୍ରିକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, କିନ୍ତୁ ଭାବଭିତ୍ତିକ ଆମ ଶିକ୍ଷକ ଆମର ଶିକ୍ଷଣ କାର୍ଯ୍ୟର କ'ଣ ନା ଉପାଦାନ ନୁହେଁ। ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି ଭାବ ଭିତ୍ତିକ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ଦେଖନ୍ତୁ, ଆମକୁ ପଚରାଯାଇଛି ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ଏ ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଅପସନ୍ ବି ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ଅପସନ୍ ସି ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ଅପସନ୍ ଡି ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ତ ଗଣିତ ଶିକ୍ଷଣ ପାଇଁ କେଉଁ କାର୍ଯ୍ୟ ପଦ୍ଧତି ଦେଖନ୍ତୁ ସହ ସମ୍ପର୍କିତ ନୁହେଁ? ତ ଆମର ଏଠି ସଠିକ ଉତ୍ତରଟି ହେବ ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ଦେଖନ୍ତୁ, ଏହା କ'ଣ ଆମର ଗଣିତ ଶିକ୍ଷଣ କାର୍ଯ୍ୟ ପଦ୍ଧତି ସହ ସମ୍ପର୍କିତ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ପନ୍ଥା ନୁହେଁ? ଆମକୁ ପଚାରିଛି କେଉଁଟି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଗୋଟିଏ ପନ୍ଥା ନୁହେଁ। ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ, ଅପସନ୍ ବି ଶିକ୍ଷାର୍ଥୀ କୈନ୍ଦ୍ରିକ, ଅପସନ୍ ସି ବିଶ୍ଳେଷଣ କୈନ୍ଦ୍ରିକ, ଅପସନ୍ ଡି ଶିକ୍ଷଣ କୈନ୍ଦ୍ରିକ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଗୋଟିଏ ପନ୍ଥା ନୁହେଁ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସି ବିଶ୍ଳେଷଣ କୈନ୍ଦ୍ରିକ, ଏହା ଆମର ଗୋଟିଏ ପନ୍ଥା ନୁହେଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ନିମ୍ନ କେଉଁ ବିଭବକୁ ନେଇ ପରିପୃଷ୍ଟ? ତ ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ନିମ୍ନ କେଉଁ ବିଭବକୁ ନେଇ ପରିପୃଷ୍ଟ ହୋଇଅଛି? ଅପସନ୍ ଏ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଅପସନ୍ ବି ଶିକ୍ଷଣ ଅଭିଜ୍ଞତା, ଅପସନ୍ ସି ମୂଲ୍ୟାୟନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ଦେଖନ୍ତୁ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା କ'ଣ ନା ଆମର ଅପସନ୍ ଏ ଶିକ୍ଷାଦାନର ଲକ୍ଷ୍ୟ ଉଦ୍ଦେଶ୍ୟ, ଶିକ୍ଷଣ ଅଭିଜ୍ଞତା, ତା ସହିତ ମୂଲ୍ୟାୟନ, ଏହିପରି ଏଇ ତିନୋଟି ଯାକ ଆମର ବିଭବକୁ ନେଇ ପରିପୃଷ୍ଟ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଏଠି। କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଆମର କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଅପସନ୍ ଏ ଶିକ୍ଷାଦାନ, ଅପସନ୍ ବି ବାସ୍ତବତା, ଅପସନ୍ ସି ଶିକ୍ଷଣ, ଅପସନ୍ ଡି ଜ୍ଞାନ। ତ କେଉଁଟି ଆମର ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଶିକ୍ଷାଦାନ ଆମର ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଫ୍ରୋବେଲଙ୍କ କିଣ୍ଡର ଗାର୍ଡେନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନ କେଉଁ ପଦ୍ଧତି ଦେଖିବାକୁ ମିଳିଥାଏ? ଆମକୁ ପଚାରିଛି, ଫ୍ରୋବେଲଙ୍କ କିଣ୍ଡର ଗାର୍ଡେନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତିଟି ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ଯେଉଁ ଫ୍ରୋବେଲ କ'ଣ ନା କିଣ୍ଡର ଗାର୍ଡେନ ପଦ୍ଧତିର ଜନକ। ତ ତାଙ୍କ କିଣ୍ଡର ଗାର୍ଡେନ ପଦ୍ଧତି ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତିରେ ତାର ଝଲକ ଆମକୁ ମିଳିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, କ୍ରୀଡ଼ା ପଦ୍ଧତିରେ କ'ଣ ନା ଆମର ଫ୍ରୋବେଲଙ୍କ କିଣ୍ଡର ଗାର୍ଡେନ ପଦ୍ଧତିର ସମ୍ପର୍କ ରହିଅଛି। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି କ୍ରୀଡ଼ା ପଦ୍ଧତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ମନୋବିଜ୍ଞାନୀ ଡକ୍ଟର ମାରିଆ ମଣ୍ଟେସରୀ ତାଙ୍କ ଶିକ୍ଷା ପଦ୍ଧତିରେ ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି? ଦେଖନ୍ତୁ, ଆମକୁ ଏଠି ପଚାରିଛି, ମନୋବିଜ୍ଞାନୀ ଡକ୍ଟର ମାରିଆ ମଣ୍ଟେସରୀ ତାଙ୍କର ଶିକ୍ଷା ପଦ୍ଧତିରେ ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ ବିଶ୍ଳେଷଣ, ଅପସନ୍ ବି ଦେଇଛି ଆମକୁ କ୍ରୀଡ଼ା, ଅପସନ୍ ସି ଦେଇଛି ଆରୋହ, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଆମର ଯେଉଁ ମନୋବୈଜ୍ଞାନିକ କିଏ ନା ଡକ୍ଟର ମାରିଆ ମଣ୍ଟେସରୀ, ତାଙ୍କର ଯେଉଁ ଆମର ଶିକ୍ଷା ପଦ୍ଧତି ସେ ଯେଉଁ ଆମର ପ୍ରଣୟନ କରିଥିଲେ, ସେଥିରେ ସେ କେଉଁ ପଦ୍ଧତି, କେଉଁ ଶିକ୍ଷଣ ପଦ୍ଧତି ଉପରେ ସେ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି, ଏହା ଆମର କ୍ରୀଡ଼ା ପଦ୍ଧତି। ସେ କ'ଣ ନା କ୍ରୀଡ଼ା ପଦ୍ଧତି ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ ଆମର ଡକ୍ଟର ମାରିଆ ମଣ୍ଟେସରୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଏଠି ଦେଇଛି, ଶିକ୍ଷାର୍ଥୀମାନଙ୍କ ମନରେ ଶାନ୍ତି ଓ ସମତା ପ୍ରତିଷ୍ଠା କରିବା ଦିଗରେ କେଉଁ ପଦ୍ଧତି ସହାୟକ ହୋଇଥାଏ? ଆମକୁ ପଚାରିଛି ଏଠି, ଶିକ୍ଷାର୍ଥୀମାନଙ୍କ ମନରେ ଶାନ୍ତି ତା ସହିତ ସମତା ପ୍ରତିଷ୍ଠା କରିବା ଦିଗରେ କେଉଁ ପଦ୍ଧତି ଅଧିକ ସହାୟକ ହୋଇଥାଏ? ଅପସନ୍ ଏ ଦେଇଛି ବିଶ୍ଳେଷଣ, ଅପସନ୍ ବି ଦେଇଛି ଅବରୋହ, ଅପସନ୍ ସି ଦେଇଛି କ୍ରୀଡ଼ା, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ କେଉଁ ପଦ୍ଧତି ଦ୍ୱାରା ଆମେ କ'ଣ ନା ଶିକ୍ଷାର୍ଥୀମାନଙ୍କ ମନରେ ଶାନ୍ତି ଏବଂ ସମତା ଭାବ ପ୍ରତିଷ୍ଠା କରିପାରିବା? ତ ଦେଖନ୍ତୁ, ଏଠି ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ କେଉଁ ପଦ୍ଧତି, ଆମର କ୍ରୀଡ଼ା ପଦ୍ଧତି ମାଧ୍ୟମରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ମନରେ ସମତା ଭାବ ତା ସହିତ ଶାନ୍ତି ଭାବ ଆମେ ଜାଗ୍ରତ କରିପାରିବା। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନାଚ ଗୀତ ସହ ଅଭିନୟ ମାଧ୍ୟମରେ ସଂଖ୍ୟା ବିଶ୍ଳେଷଣ ଶିକ୍ଷା ଦେବା ଗଣିତ ଶିକ୍ଷଣର କେଉଁ ପଦ୍ଧତି ଅନ୍ତର୍ଗତ? ଆମକୁ ପଚାରିଛି କ'ଣ ନା ନାଚ ଗୀତ ସହ ଅଭିନୟ ମାଧ୍ୟମରେ ଆମେ ସଂଖ୍ୟା ବିଶ୍ଳେଷଣ ଶିକ୍ଷା ଦେବା ଗଣିତ ଶିକ୍ଷଣର କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କ୍ରୀଡ଼ା। ତ ଆପଣମାନେ ପ୍ରଶ୍ନଟି ଦେଖି ଜାଣିପାରୁଥିବେ କ'ଣ ନା ଆମର ନାଚ ଗୀତ ସହ ଅଭିନୟ ମାଧ୍ୟମରେ ଆମେ କ'ଣ ନା ସଂଖ୍ୟା ବିଶ୍ଳେଷଣ ଶିକ୍ଷା ଦେବା। ତ ଏଠି ଆମର ପଳେଇ ଆସିଲା ନାଚ ଗୀତ ଅଭିନୟ। ତ ଏସବୁ ଆମର କେଉଁ ପଦ୍ଧତିରେ ଯିବ ନା ଦେଖନ୍ତୁ, ଅପସନ୍ ନମ୍ବର ଡି ଆମର କ୍ରୀଡ଼ା ପଦ୍ଧତିରେ ସମସ୍ତ ଯିବ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି କ୍ରୀଡ଼ା ପଦ୍ଧତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି, କିଲପାଟ୍ରିକଙ୍କ ପ୍ରଯୋଜନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତିର ବିଶେଷତ୍ୱ ସନ୍ନିବେଶିତ ହୋଇଥିବାର ଲକ୍ଷ୍ୟ କରାଯାଏ? ଆମକୁ ଏଠି କ'ଣ ପଚାରିଛି ନା କିଲପାଟ୍ରିକ ତାଙ୍କର ଯେଉଁ ପ୍ରଯୋଜନ ପଦ୍ଧତି, ଦେଖନ୍ତୁ, କିଲପାଟ୍ରିକ କ'ଣ ନା ତାଙ୍କର ଯେଉଁ ପ୍ରଯୋଜନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତିର ବିଶେଷତ୍ୱ ସେଇଥି ସହିତ ସନ୍ନିବେଶିତ ହୋଇକି ରହିଅଛି? କିଲପାଟ୍ରିକଙ୍କର ପ୍ରଯୋଜନ ଭିତ୍ତିକ ପଦ୍ଧତି ସହିତ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତି ସନ୍ନିବେଶିତ ହୋଇ ରହିଅଛି ବିଶେଷ ଭାବରେ? ତ ଦେଖନ୍ତୁ, ଅପସନ୍ ଏ କ୍ରୀଡ଼ା, ଅପସନ୍ ବି ଆରୋହ, ଅପସନ୍ ସି ପ୍ରକଳ୍ପ, ଅପସନ୍ ଡି କୌଣସିଟି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ କ୍ରୀଡ଼ା ପଦ୍ଧତିଟି କିଲପାଟ୍ରିକଙ୍କ ପ୍ରଯୋଜନ ପଦ୍ଧତି ସହିତ ଗଣିତ ଶିକ୍ଷଣ ଶିକ୍ଷାଦାନରେ ବିଶେଷ ଭାବରେ ସନ୍ନିବେଶିତ ହୋଇ ରହିଅଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କୌଣସି ଶିକ୍ଷଣ କାର୍ଯ୍ୟ ଆନନ୍ଦଦାୟୀ ଓ ସ୍ୱାଧୀନତାପୂର୍ଣ୍ଣ ଓ ସ୍ୱଚ୍ଛନ୍ଦ ଢଙ୍ଗରେ ସମ୍ପାଦିତ ହେବା କେଉଁ ପଦ୍ଧତିର ଅନ୍ତର୍ଗତ? ଆମକୁ କହିଛି ଏଠି କୌଣସି ଶିକ୍ଷଣ କାର୍ଯ୍ୟ ଆନନ୍ଦମୟ, ସ୍ୱାଧୀନତାପୂର୍ଣ୍ଣ ଓ ସ୍ୱଚ୍ଛନ୍ଦରେ ଢଙ୍ଗରେ ସମ୍ପାଦିତ ହେବା କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ଅପସନ୍ ଏ ଆରୋହ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ପ୍ରକଳ୍ପ, ଅପସନ୍ ଡି ବୈଜ୍ଞାନିକ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା କ'ଣ ନା ଆମର ଶିକ୍ଷଣ କାର୍ଯ୍ୟଟି ଆନନ୍ଦମୟ, ତା ସହିତ ସ୍ୱାଧୀନତାପୂର୍ଣ୍ଣ ଏବଂ ସ୍ୱଚ୍ଛନ୍ଦ ଢଙ୍ଗରେ ସମ୍ପାଦିତ ହୋଇପାରିବ? ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି, ଏହା ଆମର କ୍ରୀଡ଼ା ପଦ୍ଧତିରେ ହିଁ ହୋଇପାରିବ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି କ୍ରୀଡ଼ା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କେଉଁଟି କ୍ରୀଡ଼ା ପଦ୍ଧତିର ଏକ ବିଶେଷତ୍ୱ ଅଟେ? ଆମକୁ ପଚାରିଛି ଏଠି କେଉଁଟି ଆମର କ୍ରୀଡ଼ା ପଦ୍ଧତିର ଏକ ବିଶେଷତ୍ୱ ଅଟେ। ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ଏଥିରେ ଅଭ୍ୟନ୍ତରୀଣ ଶୃଙ୍ଖଳା ଥାଏ। ଅପସନ୍ ବି, ଏହା ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ଅପସନ୍ ସି, ଏହା ମାଧ୍ୟମରେ ଶିକ୍ଷାର୍ଥୀର ସୃଜନ ପ୍ରତିଭାର ବିକାଶ ସାଧନ ହୁଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ କେଉଁଟି ଆମର କ୍ରୀଡ଼ା ପଦ୍ଧତିର ଗୋଟିଏ ବିଶେଷତ୍ୱ ଅଟେ ଆମକୁ ପଚାରିଛି। ତ ଦେଖନ୍ତୁ, ଏଠି ଆମର ଯେଉଁ ଅପସନ୍ ଏ, ଏଥିରେ ଅଭ୍ୟନ୍ତରୀଣ ଶୃଙ୍ଖଳା ଥାଏ, ଦେଖନ୍ତୁ, ଏହା ଆମର ଠିକ୍ ଅଟେ। ତାପରେ ଏହା ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ଏହା ମଧ୍ୟ ଠିକ୍ ଅଟେ, କାରଣ କ୍ରୀଡ଼ା ପଦ୍ଧତିରେ ସମସ୍ତ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥାନ୍ତି। ତାପରେ ଏହା ମାଧ୍ୟମରେ ଶିକ୍ଷାର୍ଥୀର ସୃଜନ ପ୍ରତିଭାର ବିକାଶ ସାଧନ ହୁଏ, ଏହା ମଧ୍ୟ ଆମର ଠିକ୍ ଉକ୍ତି। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି? କେଉଁଟି କ୍ରୀଡ଼ା ପଦ୍ଧତିର ଏକ ବିଶେଷତ୍ୱ ନୁହେଁ ଆମକୁ ଏଠି ପଚାରିଛି। ଦେଖନ୍ତୁ, କେଉଁଟି କ୍ରୀଡ଼ା ପଦ୍ଧତିର ଏକ ବିଶେଷତ୍ୱ ନୁହେଁ? ଅପସନ୍ ଏ ଦେଖନ୍ତୁ, ତୃପ୍ତି ଓ ସାର୍ଥକତା କ୍ରୀଡ଼ା ମଧ୍ୟରେ ନିହିତ ଥାଏ। ଅପସନ୍ ବି, କ୍ରୀଡ଼ା ଶିକ୍ଷାର୍ଥୀର ଶାରୀରିକ, ମାନସିକ, ସାମାଜିକ ତଥା ଅନୁଭୂତିମୂଳକ ବିକାଶ ସହ ସଂଶ୍ଳିଷ୍ଟ। ଅପସନ୍ ସି, ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକର ଶିକ୍ଷାଦାନ ତ୍ୱରାନ୍ୱିତ କରିବାରେ ଏହି ପଦ୍ଧତି ବ୍ୟବହୃତ ହୋଇଥାଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ କେଉଁଟି ଆମର କ୍ରୀଡ଼ା ପଦ୍ଧତିର ଗୋଟିଏ ବିଶେଷତ୍ୱ ନୁହେଁ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ସି ଦେଇଛି, ଦେଖନ୍ତୁ, ପାଠ୍ୟପୁସ୍ତକ ପ୍ରସଙ୍ଗ ଗୁଡ଼ିକ ଶିକ୍ଷାଦାନ ତ୍ୱରାନ୍ୱିତ କରିବାରେ ଏହି ପଦ୍ଧତି ବ୍ୟବହୃତ ହୋଇଥାଏ। ତ ଦେଖନ୍ତୁ, ଏହା ଆମର କ୍ରୀଡ଼ା ପଦ୍ଧତିର ବିଶେଷତ୍ୱ ନୁହେଁ ଯେ ଆମର କ'ଣ ନା ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକୁ ଶିକ୍ଷାଦାନରେ ତ୍ୱରାନ୍ୱିତ କରିବା। ତ ସେଥିପାଇଁ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ବାକି ଯେଉଁ ଆମର ଅପସନ୍ ଏ, ବି ଦେଇଛି, ଏ ଦୁଇଟି ଆମର କ'ଣ ନା କ୍ରୀଡ଼ା ପଦ୍ଧତିର ଗୋଟିଏ ଗୋଟିଏ ବିଶେଷତ୍ୱ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପିଲାର ଖେଳ ଓ ଖେଳ ସାମଗ୍ରୀ ମାଧ୍ୟମରେ ଶିକ୍ଷଣ ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅନ୍ତର୍ଭୁକ୍ତ? ତ ଦେଖନ୍ତୁ, ଆମକୁ ପଚରାଯାଇଛି ପିଲାର ଖେଳ ଏବଂ ଖେଳ ସାମଗ୍ରୀ ମାଧ୍ୟମରେ ଶିକ୍ଷଣ ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ତ ଅପସନ୍ ଏ ଆରୋହ, ଅପସନ୍ ବି ପ୍ରକଳ୍ପ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ସମସ୍ୟା ସମାଧାନ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହା ଆମର ଯେଉଁ ପିଲାର ଖେଳ ଏବଂ ତା ସହିତ ଖେଳ ସାମଗ୍ରୀ ମାଧ୍ୟମରେ ଆମେ ଶିକ୍ଷାଦାନ, ଗଣିତ ଶିକ୍ଷାଦାନ, ଏହା ଆମର କ୍ରୀଡ଼ା ପଦ୍ଧତିର ଏକ ଦେଖନ୍ତୁ ଅନ୍ତର୍ଭୁକ୍ତ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି। 27 ଓ 29ର ଯୋଗଫଳ ଏକ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା ହେବ। ଗଣିତ ଶିକ୍ଷଣର କେଉଁ ପଦ୍ଧତିରେ ଏହାର ସମାଧାନ କରାଯାଇପାରିବ? ଦେଖନ୍ତୁ, ଆମକୁ ପଚରାଯାଇଛି 27 ଓ 29ର ଯୋଗଫଳ ଏକ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା ହେବ।
ତ ଏହି ପ୍ରଶ୍ନଟି ଆମେ ଗଣିତ ଶିକ୍ଷଣର କେଉଁ ପଦ୍ଧତିରେ ସମାଧାନ କରିପାରିବା? ଅପସନ୍ ଏ ଆରୋହ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ଅବରୋହ, ଅପସନ୍ ଡି ପ୍ରକଳ୍ପ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏହି ପଦ୍ଧତିଟି ଆମେ ଅପସନ୍ ନମ୍ବର ସି, କେଉଁ ପ୍ରକାରେ ନା ଆମେ ଅବରୋହ ପଦ୍ଧତିରେ ଆମେ କ'ଣ ନା ଏହାକୁ ସଲ୍ଭ କରିବା, ଏହାର ଉତ୍ତର ବା ସମାଧାନ କରିପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, PQR ତ୍ରିଭୁଜରେ ଆମର ପି କୋଣ ଦେଖନ୍ତୁ 50 ଡିଗ୍ରୀ, ତାପରେ କ୍ୟୁ କୋଣ 70 ଡିଗ୍ରୀ। ପି କୋଣ ଆମର 50 ଡିଗ୍ରୀ, କ୍ୟୁ କୋଣ 70 ଡିଗ୍ରୀ ହେଲେ ଆର୍ର ପରିମାଣ କେତେ? ସମସ୍ୟାଟିର ସମାଧାନ ପାଇଁ କେଉଁ ପଦ୍ଧତି ଅବଲମ୍ବନ କରିବା? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ଉଭୟ ଏ ଓ ବି। ତ ଆମକୁ ଏଠି କ'ଣ ନା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦେଇଦେଇଛି ଏବଂ ଆମକୁ ତୃତୀୟ କୋଣଟି କେତେ ମାଗିଛି। ତ ଏହିପରି ସମସ୍ୟାର ସମାଧାନ ଆମେ କେଉଁ ପ୍ରକାରରେ କରିପାରିବା? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ବି। ଆମେ ଡାଇରେକ୍ଟ କ'ଣ ନା ଜାଣିଛୁ ଆମର ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ। ତ ଡାଇରେକ୍ଟ ଆମେ ଏଠି ସୂତ୍ର ମାଧ୍ୟମରେ ଏହାକୁ କ'ଣ ନା ଆମେ ସୂତ୍ର ମାଧ୍ୟମରେ ସମାଧାନ କରିବା। ତ ଆମେ ଅବରୋହ ପଦ୍ଧତି ଅବଲମ୍ବନ କରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି? ହାରାହାରି ଶିଖାଇବା ପାଇଁ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତି ଅନୁସୃତ କରାଯାଇପାରିବ? ଆମକୁ ପଚାରିଛି କ'ଣ ନା ହାରାହାରି ଶିକ୍ଷାଦାନ କରିବା ପାଇଁ ଆମେ ଦେଖନ୍ତୁ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତି ଅନୁସୃତ କରିପାରିବା? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ଆରୋହ, ଅପସନ୍ ଡି ସଂଶ୍ଳେଷଣ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସି, ଆମେ ହାରାହାରିଟି କେଉଁ ପଦ୍ଧତି ଦ୍ୱାରା ନା ଆମେ ଆରୋହ ପଦ୍ଧତି ଦ୍ୱାରା ଆମେ ଶିକ୍ଷାଦାନ କରିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଗୋଟିଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ରେଖାଖଣ୍ଡ ଏକ ଜିଆକୁ ସମଦ୍ୱିଖଣ୍ଡ କରେ। ଦେଖନ୍ତୁ, ଆମକୁ କହିଛି ଏଠି ଗୋଟିଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ରେଖାଖଣ୍ଡ ଏକ ଜିଆକୁ ସମଦ୍ୱିଖଣ୍ଡ କଲେ ପ୍ରମାଣ କର ଉକ୍ତ ରେଖାଖଣ୍ଡଟି ଜିଆ ପ୍ରତି ଲମ୍ବ ଅଟେ। ତ ଏହି ଜ୍ୟାମିତିକ ସମସ୍ୟାଟିର ସମାଧାନ ପାଇଁ କେଉଁ ପଦ୍ଧତି ଉପଯୁକ୍ତ ଅଟେ? ଅପସନ୍ ଏ ଦେଖନ୍ତୁ, ପ୍ରଥମେ ଆରୋହ ପରେ ଅବରୋହ, ଅପସନ୍ ବି ପ୍ରଥମେ ବିଶ୍ଳେଷଣ ପରେ ସଂଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି କୌଣସିଟି ନୁହେଁ। ତ ଏହି ପ୍ରକାର ପ୍ରଶ୍ନରେ ଆମେ କ'ଣ କରିଥାଉ ନା ଦେଖନ୍ତୁ, ସାଧାରଣତଃ ଭାବରେ ଆମେ ପ୍ରଶ୍ନଟିକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବେ ବିଶ୍ଳେଷଣ କରିଥାଉ, ତାପରେ ସେଠିରୁ ଆମେ କ'ଣ ନା ସମସ୍ତ ତଥ୍ୟକୁ ଆଧାର କରି ଆମେ କ'ଣ ନା ସମସ୍ୟାଟି ସମାଧାନ କରିଥାଉ। ତ ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପ୍ରଥମେ ବିଶ୍ଳେଷଣ ଓ ପରେ ସଂଶ୍ଳେଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ସଂଶ୍ଳେଷଣ ପଦ୍ଧତିର ଏକ ଉପଯୋଗିତା ନୁହେଁ? ଆମକୁ ଏଠି ପଚାରିଛି କେଉଁଟି ସଂଶ୍ଳେଷଣ ପଦ୍ଧତିର ଗୋଟିଏ ଉପଯୋଗିତା ନୁହେଁ। ଅପସନ୍ ଏ ଏହା ଶୃଙ୍ଖଳିତ ଓ ସହଜରେ ବୁଝି ହୁଏ। ଅପସନ୍ ବି ଏଥିରେ ବୋଧଶକ୍ତି ଅପେକ୍ଷା ସ୍ମୃତି ଶକ୍ତିର ବିକାଶ ହୋଇଥାଏ। ଅପସନ୍ ସି ପ୍ରସଙ୍ଗ ଗୁଡ଼ିକ ଶିକ୍ଷାଦାନ ତ୍ୱରାନ୍ୱିତ ହୋଇଥାଏ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ଆମର ସଂଶ୍ଳେଷଣ ପଦ୍ଧତିର ଗୋଟିଏ ଉପଯୋଗିତା ନୁହେଁ ଆମକୁ କହିଛି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ବି, ଏଥିରେ ବୋଧଶକ୍ତି ଅପେକ୍ଷା ସ୍ମୃତି ଶକ୍ତିର ବିକାଶ ହୋଇଥାଏ। ଏହା ଆମର କ'ଣ ନା ସଂଶ୍ଳେଷଣ ପଦ୍ଧତିର ଗୋଟିଏ ଉପଯୋଗିତା ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି ଆମକୁ କେଉଁଟି ବିଶ୍ଳେଷଣ ପଦ୍ଧତିର ଏକ ତ୍ରୁଟି ଅଟେ? ଆମକୁ ପଚାରିଛି ଏଠି କେଉଁଟି ଆମର ବିଶ୍ଳେଷଣ ପଦ୍ଧତିର ଏକ ତ୍ରୁଟି ଅଟେ। ଅପସନ୍ ଏ ଏହା ପରିଶ୍ରମ ସାଧ୍ୟ ଅଟେ। ଅପସନ୍ ବି ଏହା ଏକ ପରୋକ୍ଷ ପଦ୍ଧତି। ଅପସନ୍ ସି ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ବିଶେଷ ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ନିର୍ଭର କରେ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ବିଶ୍ଳେଷଣ ପଦ୍ଧତିର ଏକ ତ୍ରୁଟି ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ବିଶ୍ଳେଷଣ ପଦ୍ଧତିର ତ୍ରୁଟି କେଉଁଟି ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ମାନେ ଆମର ଯେଉଁ ଏଠି ଅଛି ଏହା ପରିଶ୍ରମ ସାଧ୍ୟ ଅଟେ, ଏହା ଏକ ପରୋକ୍ଷ ପଦ୍ଧତି ଏବଂ ଶିକ୍ଷକ ଶିକ୍ଷାର୍ଥୀଙ୍କ ବିଶେଷ ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ନିର୍ଭର କରେ। ତ ଏଇ ତିନୋଟି ଯାକ ଆମର ହେଉଛି କ'ଣ ନା ବିଶ୍ଳେଷଣ ପଦ୍ଧତିର ଗୋଟିଏ ଗୋଟିଏ ତ୍ରୁଟି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ଆମକୁ ପଚାରିଛି। ଦେଖନ୍ତୁ, ଏଠି କ'ଣ ନା କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ଦେଖନ୍ତୁ, ଆମର ଅପସନ୍ ଏ ଅଜ୍ଞାତରୁ ଜ୍ଞାତ ଶିକ୍ଷାଦାନ ପାଇଁ, ଅପସନ୍ ନମ୍ବର ବି କଳ୍ପନାରୁ ଅନୁସିଦ୍ଧାନ୍ତର ପ୍ରମାଣ ପାଇଁ, ଅପସନ୍ ନମ୍ବର ସି ଜଣାଯାଇଥିବା ସତ୍ୟର ଉପସ୍ଥାପନା ପାଇଁ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଆମର ପ୍ରଶ୍ନଟି ଥିଲା କ'ଣ ନା ଦେଖନ୍ତୁ ଏଠି ଆମର ଦେଖନ୍ତୁ କେଉଁ କ୍ଷେତ୍ରରେ ଶିକ୍ଷକ କ'ଣ ନା ଆମର ବିଶ୍ଳେଷଣ ପଦ୍ଧତିର ବ୍ୟବହାର କରିଥାନ୍ତି। ତେବେ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ବିଶ୍ଳେଷଣ ପଦ୍ଧତିରେ ଆମେ କ'ଣ ଆମେ ଅଜ୍ଞାତରୁ ଜ୍ଞାତ ଶିକ୍ଷାଦାନ ପାଇଥାଉଁ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ କ'ଣ ନା ଶିକ୍ଷକ ଆମର ଦେଖନ୍ତୁ ବିଶ୍ଳେଷଣ ପଦ୍ଧତିର ବ୍ୟବହାର କରିଥାନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ଶିକ୍ଷଣ ପଦ୍ଧତିଟି ସମୟ ସାପେକ୍ଷ ଏବଂ ମାନସିକ କ୍ଳାନ୍ତି ସୃଷ୍ଟି କରେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଏଠି ଦେଇଛି କ'ଣ ନା ଆମର କେଉଁ ଶିକ୍ଷଣ ପଦ୍ଧତିଟି ସମୟ ସାପେକ୍ଷ ଏବଂ ତା ସହିତ ମାନସିକ କ୍ଳାନ୍ତି ସୃଷ୍ଟି କରିଥାଏ। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ଆରୋହ। ତ ଆମର ଏଥିମଧ୍ୟରୁ କେଉଁ ଶିକ୍ଷଣ ପଦ୍ଧତିଟି ଆମର କ'ଣ କରିଥାଏ ନା ଶିକ୍ଷଣ ଶିକ୍ଷାଦାନ ସମୟରେ ଆମର ଦେଖନ୍ତୁ ସମୟ ସାପେକ୍ଷ ଏବଂ ତା ସହିତ ମାନସିକ କ୍ଳାନ୍ତି ମଧ୍ୟ ସୃଷ୍ଟି କରିଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଆରୋହ। କ'ଣ ନା ଆମର ଆରୋହ ପଦ୍ଧତି ସମୟ ସାପେକ୍ଷ ହେବା ସହିତ କ'ଣ ନା ଏହା ମାନସିକ କ୍ଳାନ୍ତି ମଧ୍ୟ ସୃଷ୍ଟି କରିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଗଣିତ ଶିକ୍ଷଣର କେଉଁ ପଦ୍ଧତିଟି ସଂକ୍ଷିପ୍ତ, ସହଜ ଓ ଶୃଙ୍ଖଳିତ? ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା ଗଣିତ ଶିକ୍ଷଣର କେଉଁ ପଦ୍ଧତିଟି ଆମର ହେଉଛି ସଂକ୍ଷିପ୍ତ, ସହଜ, ଦେଖନ୍ତୁ ସଂକ୍ଷିପ୍ତ ତା ସହିତ ସହଜ ଏବଂ ଏହା ଆମର ଶୃଙ୍ଖଳିତ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଆରୋହ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମକୁ ଗଣିତ ପଦ୍ଧତି କ'ଣ ନା ସଂକ୍ଷିପ୍ତ, ସହଜ ଏବଂ ଶୃଙ୍ଖଳିତ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ସଂଶ୍ଳେଷଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ଏଠି ଆମକୁ ପରବର୍ତ୍ତୀ ପ୍ରଶ୍ନଟି ପଚାରିଛି କେଉଁଟି କ୍ରୀଡ଼ା ପଦ୍ଧତିର ଏକ ବୈଶିଷ୍ଟ୍ୟ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କେଉଁଟି ଆମର କ୍ରୀଡ଼ା ପଦ୍ଧତିର ଗୋଟିଏ ବୈଶିଷ୍ଟ୍ୟ ଅଟେ। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ, ପାଠ ପ୍ରତି ଭୟ ଦୂର ହୁଏ, ଅପସନ୍ ବି ଆନନ୍ଦଦାୟୀ, ଅପସନ୍ ସି ସହଭାଗୀ ଶିକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପ୍ରଶ୍ନଟି ଥିଲା ଆମର କେଉଁଟି କ୍ରୀଡ଼ା ପଦ୍ଧତିର ଗୋଟିଏ ବୈଶିଷ୍ଟ୍ୟ ଅଟେ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯଦି ଆମେ କ୍ରୀଡ଼ା ପଦ୍ଧତି ଦେଖିବା, ଏହା କ'ଣ ନା ପାଠ ପ୍ରତି ଭୟ ଦୂର କରିଥାଏ, ତା ସହିତ ଆନନ୍ଦ ସୃଷ୍ଟି କରିଥାଏ, ସହଭାଗୀ ଶିକ୍ଷଣ ଏଠି ମଧ୍ୟ ପ୍ରୟୋଗ ହୋଇଥାଏ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ଭିନ୍ନ ଭିନ୍ନ କ୍ଷେତ୍ରରେ ପରିଣତ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ଦେଖନ୍ତୁ, ଆମକୁ କୁହାଯାଇଛି ଭିନ୍ନ ଭିନ୍ନ କ୍ଷେତ୍ରରେ ପରିଣତ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ଆରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ପ୍ରକଳ୍ପ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଯଦି ଭିନ୍ନ ଭିନ୍ନ କ୍ଷେତ୍ରରେ ପରିଣତ କରିବା ପ୍ରଶ୍ନଟିକୁ ଏବଂ ଗୋଟିଏ ସାଧାରଣ ସତ୍ୟରେ ଉପନୀତ ହେବା, ଏହା ଆମର ଆରୋହ ପଦ୍ଧତିକୁ ସୂଚାଇଥାଏ। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଆରୋହ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି ଆମର, ଜଣେ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ଆକାର ବୃତ୍ତ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଛି ଏବଂ ଏହା ବ୍ୟାସାର୍ଦ୍ଧର 2 ଗୁଣ। ଏହା ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ସୂଚାଉଅଛି? ତ କ'ଣ ନା ଗୋଟିଏ ଶିକ୍ଷାର୍ଥୀ ଆମର ଭିନ୍ନ ଭିନ୍ନ ଆକାରର ବୃତ୍ତ ଅଙ୍କନ କରି ଦେଖିଲେ, ସେ କ'ଣ ଦେଖିଲେ ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କ'ଣ ନା ଆମର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଛି ଏବଂ ଏହା ଆମର ବ୍ୟାସାର୍ଦ୍ଧର 2 ଗୁଣ ଅଟେ। ତ ଏହା କେଉଁ ପଦ୍ଧତିକୁ ଆମର ଗଣିତ ଶିକ୍ଷଣରେ ସୂଚାଉଅଛି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ସଂଶ୍ଳେଷଣ, ଅପସନ୍ ବି ଅବରୋହ, ଅପସନ୍ ସି ଆରୋହ, ଅପସନ୍ ଡି ଉଭୟ ଆରୋହ ଓ ଅବରୋହ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହା ଆମର ସଠିକ୍ ଉତ୍ତରଟି ହେଉଛି ଦେଖନ୍ତୁ ଅପସନ୍ ନମ୍ବର ସି ଆରୋହ। ଦେଖନ୍ତୁ, ଆରୋହ। ଶିକ୍ଷାର୍ଥୀ ଏ ଜାଗାରେ କ'ଣ କଲା ନା ଦେଖନ୍ତୁ, ବିଭିନ୍ନ ଉଦାହରଣ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେଲା।
ତେଣୁ ଏହା ହେଉଛି ଆମର ଆରୋହ ପଦ୍ଧତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଆରୋହ ପଦ୍ଧତିର ଏକ ତ୍ରୁଟି ଅଟେ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କେଉଁଟି ଆମର ଆରୋହ ପଦ୍ଧତିର ଗୋଟିଏ ତ୍ରୁଟି ଅଟେ? ଅପସନ୍ ଏ, ସମସ୍ତ ଗାଣିତିକ ସମସ୍ୟାର ସମାଧାନ ପାଇଁ ଅନୁପଯୁକ୍ତ। ଅପସନ୍ ବି, ସମୟ ସାପେକ୍ଷ ପଦ୍ଧତି। ଅପସନ୍ ସି, ଭ୍ରମାତ୍ମକ ସିଦ୍ଧାନ୍ତ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଆରୋହ ପଦ୍ଧତିର ଗୋଟିଏ ତ୍ରୁଟି ଅଟେ? ତ ଏଠି ଦେଖନ୍ତୁ କ'ଣ ନା ଆରୋହ ପଦ୍ଧତିର ତ୍ରୁଟି କହିଲେ ଏହା ଦେଖନ୍ତୁ, ସମସ୍ତ ଗାଣିତିକ ସମସ୍ୟାର ସମାଧାନ ପାଇଁ ଅନୁପଯୁକ୍ତ ଅଟେ, ଏହା ଗୋଟିଏ ତ୍ରୁଟି ଅଟେ। ତା ସହିତ ଏହା କ'ଣ ନା ସମୟ ସାପେକ୍ଷ ପଦ୍ଧତି, ଏହା ମଧ୍ୟ ଆମର ତ୍ରୁଟି ଅଟେ। ଏବଂ ଏହା ଆମର ଭ୍ରମାତ୍ମକ ସିଦ୍ଧାନ୍ତ, ଦେଖନ୍ତୁ, ଭ୍ରମାତ୍ମକ ସିଦ୍ଧାନ୍ତର ସମ୍ଭାବନା ଥାଏ, ଏହା ମଧ୍ୟ ଆମର ତ୍ରୁଟି ଅଟେ। ତେଣୁକରି ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ପ୍ରସଙ୍ଗର ବିଷୟବସ୍ତୁ ଓ ଶିକ୍ଷଣ ଅନୁଭୂତି ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଶିକ୍ଷାର୍ଥୀଙ୍କ ସମ୍ମୁଖରେ ଉପସ୍ଥାପନା କରିବା ଶୈଳୀକୁ କ'ଣ କୁହାଯାଏ? ଆମକୁ କହିଛି କ'ଣ ନା ଦେଖନ୍ତୁ ଏଠି, ପ୍ରସଙ୍ଗର ବିଷୟବସ୍ତୁ ଓ ଶିକ୍ଷଣ ଅନୁଭୂତି ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଶିକ୍ଷାର୍ଥୀଙ୍କ ସମ୍ମୁଖରେ ଉପସ୍ଥାପନା କରିବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ଏ ଦେଖନ୍ତୁ, ଘୋଷା ଶିକ୍ଷଣ। ଅପସନ୍ ବି, ପଦ୍ଧତି। ଅପସନ୍ ସି, ପନ୍ଥା। ଅପସନ୍ ଡି, ପ୍ରକ୍ରିୟା। ତ ଆମେ ଯେଉଁ ପ୍ରସଙ୍ଗର ବିଷୟବସ୍ତୁକୁ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ଶିକ୍ଷାର୍ଥୀଙ୍କ ଆଗରେ ଆମେ କ'ଣ ନା ଉପସ୍ଥାପନା କରିଥାଉ, ଏହି ଶୈଳୀକୁ କ'ଣ କୁହାଯାଇଥାଏ ନା ଆମର ଏଠି ସଠିକ ଉତ୍ତରଟି ହେବ ଏହା ଏକ ପଦ୍ଧତି କୁହାଯାଇଥାଏ। ଦେଖନ୍ତୁ, ଆମର ଅପସନ୍ ନମ୍ବର ବି, ପଦ୍ଧତି କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷାଦାନର ପଦ୍ଧତି ନିର୍ବାଚନରେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଦେଖନ୍ତୁ, ଆମକୁ ପଚରାଯାଇଛି କ'ଣ ନା ଶିକ୍ଷାଦାନର ପଦ୍ଧତି ନିର୍ବାଚନରେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆମର ଆବଶ୍ୟକ? ଅପସନ୍ ଏ, ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପ୍ରତି। ଅପସନ୍ ବି, ପ୍ରସଙ୍ଗର ପରିସର ଓ ସୀମାବଧାରଣ ପ୍ରତି। ଅପସନ୍ ସି, ଶିକ୍ଷଣ ଅନୁଭୂତି ଗୁଡ଼ିକର ତାଲିକା ଓ ସଂଯୋଜନା ପ୍ରତି। ଅପସନ୍ ଡି, ଉପରୋକ୍ତ ସମସ୍ତ ପ୍ରତି। ତ ଶିକ୍ଷାଦାନ ପଦ୍ଧତି ନିର୍ବାଚନରେ କେଉଁ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବା ଆବଶ୍ୟକ ନା ଏଠି ଆମର ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଦେଖନ୍ତୁ, ଏହା ଏ ବି ସିରେ ଯେଉଁ ଆମର ରହିଅଛି, ଏହା କ'ଣ ନା ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପ୍ରତି, ତା ସହିତ ପ୍ରସଙ୍ଗର ପରିସର ଓ ସୀମାବଧାରଣା ଏବଂ ଶିକ୍ଷଣ ଅନୁଭୂତି ଗୁଡ଼ିକର ତାଲିକା ଏବଂ ସଂଯୋଜନା, ଏ ସମସ୍ତ ଦିଗ ପ୍ରତି କ'ଣ ନା ଦୃଷ୍ଟି ଦେବା ଆବଶ୍ୟକ। ତେଣୁକରି ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ପଦ୍ଧତିରେ ମୂର୍ତ୍ତ ଜିନିଷରୁ ଆମକୁ ଅମୂର୍ତ୍ତ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼େ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କେଉଁ ପଦ୍ଧତିରେ ଆମେ ମୂର୍ତ୍ତ ଜିନିଷରୁ ଅମୂର୍ତ୍ତ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼େ? ଅପସନ୍ ନମ୍ବର ଏ, ଆରୋହ। ଅପସନ୍ ବି, ଅବରୋହ। ଅପସନ୍ ସି, ଉଭୟ ଏ ଓ ବି। ଅପସନ୍ ଡି, କୌଣସିଟି ନୁହେଁ। ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଆମେ କେଉଁ ପଦ୍ଧତି ଦ୍ୱାରା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଉ ନା ଆମର ସଠିକ ଉତ୍ତରଟି ହେଉଛି, ଦେଖନ୍ତୁ, ଏହା ଆମର କ'ଣ ନା ଅପସନ୍ ନମ୍ବର ଏ, ଆରୋହ ପଦ୍ଧତିରେ ଆମେ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଉ। ତେଣୁକରି ଆମ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଆରୋହ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଅଯୁଗ୍ମ ସଂଖ୍ୟା, ଏହି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ହେଲେ ଶିକ୍ଷାର୍ଥୀଙ୍କୁ କେଉଁ ଶିକ୍ଷଣ ପଦ୍ଧତିରେ ଅଗ୍ରସର ହେବାକୁ ହେବ? ଦେଖନ୍ତୁ, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଅଯୁଗ୍ମ ସଂଖ୍ୟା, ଏହି ସିଦ୍ଧାନ୍ତରେ ପହଞ୍ଚିବାକୁ ହେଲେ ଶିକ୍ଷାର୍ଥୀମାନଙ୍କୁ କେଉଁ ଶିକ୍ଷଣ ପଦ୍ଧତିରେ ଅଗ୍ରସର ହେବାକୁ ପଡ଼ିବ? ଅପସନ୍ ଏ, ବିଶ୍ଳେଷଣ। ଅପସନ୍ ବି, ଆରୋହ। ଅପସନ୍ ସି, ବିଶ୍ଳେଷଣ ଓ ସଂଶ୍ଳେଷଣ। ଅପସନ୍ ଡି, ଆରୋହ ଓ ଅବରୋହ। ତ ଦେଖନ୍ତୁ, ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଆମେ କେଉଁଥିରେ ନା ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା, ଯାହାକି ଆମର ଦୁଇଟି ଅଯୁଗ୍ମ ସଂଖ୍ୟାର, ଦେଖନ୍ତୁ, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମର କ'ଣ ନା ଗୋଟିଏ ଯୁଗ୍ମ ସଂଖ୍ୟା। ତ ଆମେ କ'ଣ ଏଠାରେ ଗୋଟିଏ ଉଦାହରଣ, ଆମେ କେତୋଟି ଉଦାହରଣ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା। ତେଣୁକରି ଏହା ଆମର ଆରୋହ ପଦ୍ଧତି ହେବ। ଏଠାରେ ଆମେ କ'ଣ ନା ଦେଖନ୍ତୁ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରିବା, ତେଣୁକରି ଏହା ଆମର ଆରୋହ ପଦ୍ଧତି ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି, କେଉଁ ପଦ୍ଧତିରେ ଶିକ୍ଷାଦାନ କଲେ ଅଧିକ ସଂଖ୍ୟକ ବାସ୍ତବ ଓ ସ୍ଥୂଳ ଉଦାହରଣ ନେଇ ଦୃଢ଼ ସିଦ୍ଧାନ୍ତୀକରଣ ଉପନୀତ ହେବା? ଆମକୁ ପଚାରିଛି କେଉଁ ପଦ୍ଧତିରେ ଶିକ୍ଷାଦାନ କଲେ ଅଧିକ ସଂଖ୍ୟକ ବାସ୍ତବ ଓ ସ୍ଥୂଳ ଉଦାହରଣ ନେଇ ଦୃଢ଼ ସିଦ୍ଧାନ୍ତୀକରଣରେ ଉପନୀତ ହେବା? ଦେଖନ୍ତୁ, ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ଆରୋହ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଏଠି ଆମର ଯେଉଁ ଦେଇଛି କ'ଣ ନା ଆମେ କେଉଁ ପଦ୍ଧତିରେ ଶିକ୍ଷାଦାନ କଲେ ଅଧିକ ସଂଖ୍ୟକ ବାସ୍ତବ ଏବଂ ସ୍ଥୂଳ ଉଦାହରଣ ଦେଇ ଆମେ ଦୃଢ଼ ସିଦ୍ଧାନ୍ତୀକରଣରେ ଉପନୀତ ହୋଇପାରିବା। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି। ଦେଖନ୍ତୁ, ଆରୋହ ପଦ୍ଧତିରେ ଆମେ କ'ଣ ନା ଅଧିକ ସଂଖ୍ୟକ ବାସ୍ତବ ଉଦାହରଣ ନେଇପାରିବା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହୋଇଥାଉଁ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଆରୋହ ପଦ୍ଧତି। ଏଠି ଆମେ କ'ଣ ନା ଦେଖନ୍ତୁ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରିଥାଉଁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଅବରୋହ ପଦ୍ଧତି ନିର୍ଭୁଲ ଓ ଫଳପ୍ରଦ ହେବା ପାଇଁ ସିଦ୍ଧାନ୍ତରେ ଥିବା ଉକ୍ତି ଗୁଡ଼ିକର କେଉଁ ଲକ୍ଷଣ ଥିବା ଆବଶ୍ୟକ? ଆମକୁ ପଚାରିଛି, ଅବରୋହ ପଦ୍ଧତି ନିର୍ଭୁଲ ଓ ଫଳପ୍ରଦ ହେବା ପାଇଁ କ'ଣ ନା ସିଦ୍ଧାନ୍ତରେ ଥିବା ଉକ୍ତି ଗୁଡ଼ିକର କେଉଁ ଲକ୍ଷଣ ହେବା ଆବଶ୍ୟକ? ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଅପସନ୍ ଏ ଉକ୍ତି ଗୁଡ଼ିକ ପରସ୍ପର ବିରୋଧୀ ହୋଇନଥିବେ। ଅପସନ୍ ବି ଉକ୍ତି ଗୁଡ଼ିକର ଦୁଇ ଅର୍ଥବୋଧକ ଶବ୍ଦ ବା ବାକ୍ୟ ବ୍ୟବହାର ହୋଇନଥିବ। ଅପସନ୍ ସି ଉକ୍ତି ଗୁଡ଼ିକ ପ୍ରତିଷ୍ଠିତ ତଥ୍ୟାବଳୀ ଓ ଅନୁଭୂତିର ବିରୁଦ୍ଧାଚରଣ କରୁନଥିବ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି, ଏହା କ'ଣ ନା ଉପରୋକ୍ତ ସମସ୍ତ। ଏ ଜାଗାରେ ଆମର ଦେଖନ୍ତୁ, ଅପସନ୍ ଯେଉଁ ଗୁଡ଼ିକ ଅଛି ଏ, ବି, ସି ସମସ୍ତ ହେଉଛି ସଠିକ୍ ଉକ୍ତି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ଦେଇଛି A plus B is equal to B plus A, A O B ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏହାର ସତ୍ୟତା ପ୍ରତିପାଦନ କର। ତ ଗଣିତ ଶିକ୍ଷଣର କେଉଁ ପଦ୍ଧତି ଏହି ସମସ୍ୟାର ସମାଧାନରେ ସହାୟକ ହେବ? ତ ଦେଖନ୍ତୁ, ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମକୁ ଦେଇଥିବ A plus B is equal to B plus A ଏବଂ ଏ ଓ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲେ ଏହାର ସତ୍ୟତା ପ୍ରତିପାଦନ କର। ତ ଏଠି ଆମକୁ କ'ଣ ନା ସୂତ୍ରଟି ଦେଇଦେଇଛି। କ'ଣ ଦେଇଛି ନା ଆମକୁ ସୂତ୍ରଟି ବା ସତ୍ୟତାଟି ଆମକୁ ଦେଇଦେଇଛି। ଆମେ କ'ଣ ନା କେବଳ ଏଠାରେ ଆମେ କ'ଣ ନା ପୂର୍ଣ୍ଣ ସଂଖ୍ୟାକୁ ପ୍ରୟୋଗ କରି ଏହାର ସତ୍ୟତା ପ୍ରତିପାଦନ କରିବା। ତ ଏଠାରେ ଆମେ ସୂତ୍ର ପ୍ରୟୋଗ କରୁଅଛୁ, ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଅବରୋହ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କୁହାଯାଇଛି। ଦେଖନ୍ତୁ, କେଉଁ ପଦ୍ଧତିରେ ସମସ୍ୟା ସମାଧାନରେ ସୂତ୍ରର ପ୍ରୟୋଗ ସିଧାସଳଖ କରାଯାଏ? ଦେଖନ୍ତୁ ଆପଣମାନେ, କେଉଁ ପଦ୍ଧତିରେ ଆମର ସମସ୍ୟା ସମାଧାନ କ୍ଷେତ୍ରରେ ସୂତ୍ରର ପ୍ରୟୋଗ କ'ଣ ନା ସିଧାସଳଖ ଭାବେ କରାଯାଇଥାଏ? ଅପସନ୍ ଏ ଆରୋହ ଦ୍ୱାରା, ଅପସନ୍ ବି ଅବରୋହ ଦ୍ୱାରା, ସରି, ଅପସନ୍ ବି ସଂଶ୍ଳେଷଣ ଦ୍ୱାରା, ଅପସନ୍ ସି ଅବରୋହ ଦ୍ୱାରା, ଅପସନ୍ ଡି ଉଭୟ ବି ଓ ସି ଦ୍ୱାରା। ତ ଦେଖିବା ଏଠି ଆମର ସଠିକ୍ ଉତ୍ତରଟି। ତ ଦେଖନ୍ତୁ, ଆମେ କ'ଣ ନା ଆମେ ସଂଶ୍ଳେଷଣ ପଦ୍ଧତି ତା ସହିତ ଆମର ଅବରୋହ ପଦ୍ଧତିରେ ଆମେ କ'ଣ ଉଭୟ ପଦ୍ଧତିରେ ଆମେ ସୂତ୍ରର ପ୍ରୟୋଗ କରିଥାଉଁ। ଆମେ କ'ଣ ନା ସଂଶ୍ଳେଷଣ ତା ସହିତ ଆମର ଅବରୋହ ଉଭୟ ପଦ୍ଧତିରେ ଆମେ କ'ଣ ନା ସୂତ୍ରର ପ୍ରୟୋଗ କରିଥାଉଁ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଉଭୟ ବି ଓ ସି। ତେଣୁକରି ଆମର ଏଠି ଉତ୍ତରଟି ଅପସନ୍ ନମ୍ବର ଡିରେ ଯେଉଁ ଅଛି, ଉଭୟ ବି ଓ ସି ହେଉଛି ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କୌଣସି ଏକ ଗାଣିତିକ ସମସ୍ୟାରେ ଯାହା ସତ୍ୟ ବୋଲି ଦତ୍ତ ଥାଏ ତାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଆମକୁ ପଚାରିଛି କୌଣସି ଏକ ଗାଣିତିକ ସମସ୍ୟାରେ ଯାହା ସତ୍ୟ ବୋଲି ଦତ୍ତ ଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସ୍ୱୀକାର୍ଯ୍ୟ, ଅପସନ୍ ବି ସିଦ୍ଧାନ୍ତ, ଅପସନ୍ ସି ଅନୁକଳ୍ପନା, ଅପସନ୍ ଡି ନିୟମ। ତ କୌଣସି ଆମର ଏକ ଗାଣିତିକ ସମସ୍ୟାରେ ଯାହା ଆମକୁ ସତ୍ୟ ବୋଲି ଦେଇଥାଏ ତାକୁ ଆମେ କ'ଣ କହିପାରିବା? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଯାହା ଆମକୁ ସତ୍ୟ ଦେଇଥାଏ ତାହା ଏକ ସ୍ୱୀକାର୍ଯ୍ୟ ଅଟେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି କ'ଣ ନା analysis is the highest intellectual performance of the mind. ଦେଖନ୍ତୁ, ଆମକୁ କହିଛି analysis is the highest intellectual performance of the mind ଉକ୍ତିଟି କେଉଁ ମନୋବିଜ୍ଞାନୀଙ୍କର? Option A Piaget, option B Vygotsky, option C Thorndike, option D Bloom. ତ କିଏ କହିଥିଲେ ଆମର କ'ଣ ନା ଦେଖନ୍ତୁ, analysis is the highest intellectual performance of the mind. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଆମର ଥର୍ଣ୍ଡାଇକଙ୍କର ଉକ୍ତି ଅଟେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଥର୍ଣ୍ଡାଇକ।
ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଶିକ୍ଷଣ ପଦ୍ଧତିରେ ଆମ୍ଭେମାନେ ସାଧାରଣତଃ ଶେଷରୁ ଆରମ୍ଭ ଆଡ଼କୁ ଅଗ୍ରସର ହୋଇଥାଉ? ଦେଖନ୍ତୁ, ଆମକୁ ପଚାରିଛି କେଉଁ ଶିକ୍ଷଣ ପଦ୍ଧତିରେ ଆମ୍ଭେମାନେ ସାଧାରଣତଃ ଶେଷ ଆଡ଼ୁ ଆରମ୍ଭ ଆଡ଼କୁ ଅଗ୍ରସର ହୋଇଥାଉ। ଅପସନ୍ ଏ ଆରୋହ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ଉଭୟ ଏ ଓ ସି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ବିଶ୍ଳେଷଣ ପଦ୍ଧତିରେ କ'ଣ ନା ଆମେ କେଉଁ ପଦ୍ଧତି ଆମର ବିଶ୍ଳେଷଣ ପଦ୍ଧତିରେ ଆମେ ଦେଖନ୍ତୁ ଆମେ କେଉଁ ଆଡ଼ୁ ନା ଆମର ସାଧାରଣତଃ ଆମେ ଶେଷ ଆଡ଼ୁ ଆରମ୍ଭ ଆଡ଼କୁ ଅଗ୍ରସର ହୋଇଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ବିଶ୍ଳେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ ଏବଂ କେନ୍ଦ୍ର ସହ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୁଇଟି ସମାନ କୋଣ ସୃଷ୍ଟି କରିଥାନ୍ତି। ଏହି ସମସ୍ୟାଟିର ସମାଧାନ ପାଇଁ ଆମେ କେଉଁ ଶିକ୍ଷଣ ପଦ୍ଧତି ପ୍ରୟୋଗ କରିବା? ତ ଦେଖନ୍ତୁ, ଆମର ଏଠି ଅପସନ୍ ଗୁଡ଼ିକ, ଅପସନ୍ ଏ ଆରୋହ ଅବରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ପ୍ରଥମେ ବିଶ୍ଳେଷଣ ଓ ପରେ ସଂଶ୍ଳେଷଣ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି। ଏଠି ପ୍ରଥମେ ଏହାକୁ ବିଶ୍ଳେଷଣ କରିବା, ତାପରେ ଆମେ ଏଥିରେ ସଂଶ୍ଳେଷଣ ପଦ୍ଧତି ପକାଇ ଆମେ ଏହାକୁ ଉତ୍ତର ଲେଖିବା। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ପଦ୍ଧତିରେ ଶିକ୍ଷା ଦେବା ଦ୍ୱାରା କୌଣସି ସ୍ୱୀକାର୍ଯ୍ୟ ସୂତ୍ର ବା ନିୟମକୁ ଥରେ ଭୁଲିଗଲେ ମନେ ପକାଇବା କଷ୍ଟସାଧ୍ୟ ହୋଇଥାଏ? ଆମକୁ ପଚାରିଛି ଦେଖନ୍ତୁ କ'ଣ ନା ଆମର କେଉଁ ପଦ୍ଧତିରେ ଶିକ୍ଷା ଦେବା ଦ୍ୱାରା କୌଣସି ସ୍ୱୀକାର୍ଯ୍ୟ ସୂତ୍ର ବା ନିୟମକୁ ଥରେ ଭୁଲିଗଲେ ମନେ ପକାଇବାଟା କଷ୍ଟସାଧ୍ୟ ହୋଇଥାଏ? ଅପସନ୍ ଏ ଆରୋହରେ, ଅପସନ୍ ବି ଅବରୋହରେ, ଅପସନ୍ ସି ବିଶ୍ଳେଷଣରେ, ଅପସନ୍ ଡି ସଂଶ୍ଳେଷଣରେ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଅପସନ୍ ନମ୍ବର ଡିରେ ଯେଉଁ ଦେଇଛି ଆମର ସଂଶ୍ଳେଷଣ ପଦ୍ଧତିରେ କ'ଣ ନା ଆମେ ଯଦି ଥରେ କୌଣସି ସୂତ୍ର ବା ନିୟମକୁ ଆମେ ଭୁଲିଗଲେ ମନେ ପକାଇବା ଆମର କଷ୍ଟସାଧ୍ୟ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି ଗୋଟିଏ, ଦେଖନ୍ତୁ, କେଉଁଟି ଏକ ବୈଜ୍ଞାନିକ ପଦ୍ଧତି ନୁହେଁ? ଆମକୁ ଏଠି ପଚାରିଛି କ'ଣ ନା କେଉଁଟି ଏକ ବୈଜ୍ଞାନିକ ପଦ୍ଧତି ନୁହେଁ? ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି କୌଣସିଟି ନୁହେଁ। ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆମର ଦେଖନ୍ତୁ କ'ଣ ନା ବୈଜ୍ଞାନିକ ପଦ୍ଧତି ନୁହେଁ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ଏଠି ଆମର ଅପସନ୍ ନମ୍ବର ସି ସଂଶ୍ଳେଷଣ ପଦ୍ଧତି କ'ଣ ନା ଆମର ଗୋଟିଏ ବୈଜ୍ଞାନିକ ପଦ୍ଧତି ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ପଦ୍ଧତିରେ ଶିକ୍ଷାର୍ଥୀ ଜଣେ ଗବେଷକର ଭୂମିକା ତୁଲାଇବା ସହ ସକ୍ରିୟ ଭାବେ ନିୟମ ବା ସୂତ୍ର ନିର୍ଣ୍ଣୟରେ ଅଂଶଗ୍ରହଣ କରିଥାଏ? ଆମକୁ ପଚାରିଛି ଏଠି କ'ଣ ନା କେଉଁ ପଦ୍ଧତିରେ ଶିକ୍ଷାର୍ଥୀ ଜଣେ ଗବେଷକର ଭୂମିକା ତୁଲାଇବା ସହ ସକ୍ରିୟ ଭାବେ ନିୟମ ବା ସୂତ୍ର ନିର୍ଣ୍ଣୟରେ ଅଂଶଗ୍ରହଣ କରିଥାଏ? ଅପସନ୍ ଏ ବିଶ୍ଳେଷଣ ଦ୍ୱାରା, ଅପସନ୍ ବି ସଂଶ୍ଳେଷଣ ଦ୍ୱାରା, ଅପସନ୍ ସି ଆରୋହ ଦ୍ୱାରା, ଅପସନ୍ ଡି ଉଭୟ ଏ ଓ ବି ଦ୍ୱାରା। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଏହା ଅପସନ୍ ନମ୍ବର ସି। ଦେଖନ୍ତୁ, ଆରୋହ ପଦ୍ଧତି ଦ୍ୱାରା ଗୋଟିଏ ଶିକ୍ଷାର୍ଥୀ ଜଣେ ଗବେଷକର ଭୂମିକା ତୁଲାଇବା ସହ ସକ୍ରିୟ ଭାବେ ନିୟମ ଓ ସୂତ୍ର ନିର୍ଣ୍ଣୟରେ ଅଂଶଗ୍ରହଣ କରିଥାଏ। ତ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନଟି ଆମେ। ଦେଖନ୍ତୁ, କେଉଁଟି ଆରୋହ ପଦ୍ଧତିର ଏକ ତ୍ରୁଟି ଅଟେ? ଆମକୁ ପଚାରିଛି ଆମର କ'ଣ ନା କେଉଁଟି ଆରୋହ ପଦ୍ଧତିର ଗୋଟିଏ ତ୍ରୁଟି ଅଟେ? ଅପସନ୍ ଏ ଏଥିରେ ଆବିଷ୍କାର ମନୋବୃତ୍ତିର ବିକାଶ ସାଧନ ହୁଏ। ଅପସନ୍ ବି ଏହା ଶିକ୍ଷାର୍ଥୀ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରେ। ଅପସନ୍ ସି ଏଥିପାଇଁ ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ଥାଏ। ଅପସନ୍ ଡି ଏହା ଏକ ମନସ୍ତାତ୍ତ୍ୱିକ ପଦ୍ଧତି। ତ କେଉଁଟି ଆରୋହ ପଦ୍ଧତିର ଏକ ତ୍ରୁଟି ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏଥିପାଇଁ କ'ଣ ନା ଆରୋହ ପଦ୍ଧତିରେ ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ଥାଏ, ତେଣୁକରି ଏହା ଏକ ଆରୋହ ପଦ୍ଧତିର ତ୍ରୁଟି ଅଟେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଯଦି A by B is equal to C by D ହୁଏ, ପ୍ରମାଣ କର x minus 2 b square by b is equal to c square minus 2 b d by d। ଏହି ସମସ୍ୟାଟିର ସମାଧାନ ପାଇଁ ଶିକ୍ଷକ କେଉଁ ଶିକ୍ଷଣ ପଦ୍ଧତିକୁ ଅନୁସରଣ କରିବେ? ଦେଖନ୍ତୁ, ଆମକୁ ଉପରେ ଗୋଟିଏ ସମସ୍ୟା ଦେଇଅଛି। ତ ଏହି ସମସ୍ୟାର ସମାଧାନ ପାଇଁ ଶିକ୍ଷଣ ବା ଶିକ୍ଷକ କେଉଁ ଶିକ୍ଷଣ ପଦ୍ଧତିର ଅନୁସରଣ କରିବେ? ଅପସନ୍ ଏ ପ୍ରଥମେ ଆରୋହ ପରେ ଅବରୋହ, ଅପସନ୍ ବି ପ୍ରଥମେ ଅବରୋହ ପରେ ଆରୋହ, ଅପସନ୍ ନମ୍ବର ସି ପ୍ରଥମେ ବିଶ୍ଳେଷଣ ପରେ ସଂଶ୍ଳେଷଣ, ଅପସନ୍ ନମ୍ବର ଡି ପ୍ରଥମେ ବିଶ୍ଳେଷଣ ଓ ପରେ ବିଶ୍ଳେଷଣ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷକ ଏଠି ପ୍ରଥମେ ଏହି ପ୍ରଶ୍ନଟିକୁ ବିଶ୍ଳେଷଣ କରି ତାପରେ ସଂଶ୍ଳେଷଣ କରିବେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ମନୋବୈଜ୍ଞାନିକ କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରି ଶିଶୁ ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନ ସୃଷ୍ଟି କରିଥିଲେ? ଆମକୁ କୁହାଯାଇଛି କ'ଣ ନା କେଉଁ ମନୋବୈଜ୍ଞାନିକ କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରି ଶିଶୁ ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନ ସୃଷ୍ଟି କରିଥିଲେ? Option A Thorndike, option B Caldwell Cook, option C Jean Piaget, option D Bloom. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ବି କାଲ୍ଡୱେଲ୍ କୁକ୍। କ'ଣ ନା ଆମର କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରି ଶିଶୁ ଶିକ୍ଷା କ୍ଷେତ୍ରରେ ଏକ ଆନ୍ଦୋଳନ ସୃଷ୍ଟି କରିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଫ୍ରୋବେଲଙ୍କ କିଣ୍ଡର ଗାର୍ଡେନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତି ଦେଖିବାକୁ ମିଳିଥାଏ? ଦେଖନ୍ତୁ, ଆମର ଫ୍ରୋବେଲଙ୍କ କ'ଣ ନା କିଣ୍ଡର ଗାର୍ଡେନ ପଦ୍ଧତିରେ ଆମର ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତିଟି ଦେଖିବାକୁ ମିଳିଥାଏ? ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖିବା ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଫ୍ରୋବେଲଙ୍କ କିଣ୍ଡର ଗାର୍ଡେନ ପଦ୍ଧତିରେ କ'ଣ ନା ଆମର କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଗଣିତ ଶିକ୍ଷଣ ଶିକ୍ଷାଦାନ ଦେଖିବାକୁ ମିଳିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ମନୋବୈଜ୍ଞାନିକ ଡକ୍ଟର ମାରିଆ ମଣ୍ଟେସରୀ ତାଙ୍କ ଶିକ୍ଷା ପଦ୍ଧତିରେ ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି? ଆମର ଦେଖନ୍ତୁ, କୁହାଯାଇଛି ମନୋବିଜ୍ଞାନୀ ଡକ୍ଟର ମାରିଆ ମଣ୍ଟେସରୀ ତାଙ୍କ ଶିକ୍ଷା ପଦ୍ଧତିରେ ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ଆରୋହ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ସେ ଆମର କ୍ରୀଡ଼ା ପଦ୍ଧତି ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଶିକ୍ଷାର୍ଥୀମାନଙ୍କ ମନରେ ଶାନ୍ତି ଓ ସମତା ପ୍ରତିଷ୍ଠା କରିବା ଦିଗରେ କେଉଁ ପଦ୍ଧତି ସହାୟତା ହୋଇଥାଏ? ଆମକୁ ପଚରାଯାଇଛି, ଶିକ୍ଷାର୍ଥୀମାନଙ୍କ ମନରେ ଶାନ୍ତି ଓ ସମତା ପ୍ରତିଷ୍ଠା କରିବା ଦିଗରେ କେଉଁ ପଦ୍ଧତିଟି ସହାୟକ ହୋଇଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ନା ଆମେ କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀ ମନରେ ଶାନ୍ତି ଏବଂ ସମତା ପ୍ରତିଷ୍ଠା କରିପାରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ନାଚ ଗୀତ ସହ ଅଭିନୟ ମାଧ୍ୟମରେ ସଂଖ୍ୟା ବିଶ୍ଳେଷଣ ଶିକ୍ଷା ଦେବା ଗଣିତ ଶିକ୍ଷଣର କେଉଁ ପଦ୍ଧତି ଅନ୍ତର୍ଗତ? କ'ଣ ନା ଆମକୁ ପଚରାଯାଇଛି, ନାଚ ଗୀତ ସହ ଅଭିନୟ ମାଧ୍ୟମରେ ସଂଖ୍ୟା ବିଶ୍ଳେଷଣ ଶିକ୍ଷା ଦେବା ଗଣିତ ଶିକ୍ଷଣର କେଉଁ ପଦ୍ଧତି ଅନ୍ତର୍ଗତ? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କ୍ରୀଡ଼ା। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି କ୍ରୀଡ଼ା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କିଲପାଟ୍ରିକଙ୍କ ପ୍ରଯୋଜନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନ କେଉଁ ପଦ୍ଧତିରେ ବିଶେଷତ୍ୱ ସନ୍ନିବେଶିତ ହୋଇଥିବାର ଲକ୍ଷ୍ୟ କରାଯାଏ? ଦେଖନ୍ତୁ, କିଲପାଟ୍ରିକଙ୍କ ପ୍ରଯୋଜନ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନ କେଉଁ ପଦ୍ଧତିରେ ବିଶେଷତ୍ୱ ସନ୍ନିବେଶିତ ହୋଇଥିବାର ଲକ୍ଷ୍ୟ କରାଯାଏ? ଅପସନ୍ ଏ କ୍ରୀଡ଼ା, ଅପସନ୍ ବି ଆରୋହ, ଅପସନ୍ ସି ପ୍ରକଳ୍ପ, ଅପସନ୍ ଡି କୌଣସିଟି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଏ କ୍ରୀଡ଼ା ପଦ୍ଧତି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।